ଇଏ ସଂସାର ମଧ୍ୟରେ ଆଜ୍ଞା ଯେତେ ଭକ୍ତ ଅଛନ୍ତି, ଯେତେ ଭକ୍ତ ଆଜ୍ଞା ପ୍ରଭୁଙ୍କ ପଦରେ ଶରଣ ପଶୁଛନ୍ତି, କିଏ ନାମ ଭଜନ କରୁଛନ୍ତି ସଦାବେଳେ ପ୍ରଭୁଙ୍କର ନାମ, କିଏ ଆଜ୍ଞା ଯୋଗ ମାର୍ଗରେ ଯୋଗ ସାଧନ କରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଏ ଆଜ୍ଞା ଅଛନ୍ତି ଯୋଗ ଧ୍ୟାନରେ ବସିଛନ୍ତି, କିଏ ଆଜ୍ଞା ପୂଜା ଅର୍ଚ୍ଚନା କରୁଛନ୍ତି, ଆଜ୍ଞା ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ପ୍ରଭୁଙ୍କୁ ଉପାସନା କରୁଛନ୍ତି, କିଏ ମନ୍ଦିରରେ ଯାଇ ଆଜ୍ଞା ପ୍ରଭୁଙ୍କର ଶରଣ ପଶୁଛନ୍ତି, ଧୂପ ଦୀପ ନୈବେଦ୍ୟ ସେଠି ମଧ୍ୟ ପ୍ରଦାନ କରୁଛନ୍ତି ପ୍ରଭୁଙ୍କର କରୁଣା ଲାଭ କରିବା ଉଦ୍ଦେଶ୍ୟରେ। ତେବେ ଆଜି ଯେଉଁ କଥା ପ୍ରସଙ୍ଗରେ ଆପଣମାନଙ୍କ ଆଗରେ ମୁଁ କଥାବସ୍ତୁଟି ଉପସ୍ଥାପନ କରୁଛି, ଯେତେ ଭକ୍ତ ଅଛନ୍ତି ଏ ସଂସାର ମଧ୍ୟରେ, ପ୍ରକୃତରେ ଇଏ ଭକ୍ତ ଆଜ୍ଞା କେତେ ପ୍ରକାର, କେତେ ପ୍ରକାର ଭକ୍ତ ଇଏ ସଂସାରରେ ବସବାସ କରି ରହିଛନ୍ତି। ପ୍ରକୃତରେ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ ଦେଇଛନ୍ତି, ଭକ୍ତ ଆଜ୍ଞା ଚାରି ପ୍ରକାର ଅଛନ୍ତି ଏ ସଂସାର ମଧ୍ୟରେ। ଆପଣ ବିଚାର କରିବେ, ପ୍ରକୃତରେ ଚାରି ପ୍ରକାର ଭକ୍ତ କ'ଣ ନା ଆର୍ତି ଭକ୍ତ, ଅର୍ଥାର୍ଥୀ ଭକ୍ତ, ଜ୍ଞାନୀ ଭକ୍ତ ଏବଂ ଜିଜ୍ଞାସୁ ଭକ୍ତ। ଏ ଚାରି ପ୍ରକାର ଯେଉଁ ଭକ୍ତ ରହିଲେ, ପ୍ରକୃତରେ ଇଏ ଚାରି ପ୍ରକାର ଭକ୍ତ କେମିତି ନା ଆର୍ତି ଭକ୍ତ କିଏ ନା ଯେତେବେଳେ ଦୁଃଖରେ ପଡ଼ି ଆର୍ତ ସ୍ୱରରେ ବା ଆର୍ତରେ ପଡ଼ି ଡାକନ୍ତି ଆଜ୍ଞା, ପ୍ରଭୁଙ୍କ ପଦକଞ୍ଜରେ ଶରଣ ପଶନ୍ତି, ଇଏ ହେଲେ ଆର୍ତି ଭକ୍ତ। ଏ ଆର୍ତି ଭକ୍ତ ମଧ୍ୟରୁ ଆଜ୍ଞା ଗଜ ହଉଛନ୍ତି ଆର୍ତି ଭକ୍ତ, ଯିଏ ବିପଦ ପଡ଼ିଲା ପରେ ପ୍ରଭୁଙ୍କ ପଦ କଞ୍ଜରେ ଶରଣ ପଶି ପ୍ରଭୁଙ୍କୁ ଆଜ୍ଞା ଡାକିଲେ। ଗଜ କୁମ୍ଭୀର କଥା ଆପଣମାନେ ଶୁଣିଛନ୍ତି, ଗଜ କୁମ୍ଭୀର ସମ୍ବାଦ। ଯେତେବେଳେ ଗଜ କୁମ୍ଭୀର ଆଜ୍ଞା ଯୁଦ୍ଧ ଚାଲିଲା, ଗଜକୁ ଆଜ୍ଞା ଧରିଛି କୁମ୍ଭୀର, ଗଭୀର ଜଳରେ ବୁଡ଼ାଇ ମାରିବ, ସେଇ ସମୟରେ ଆର୍ତରେ ପଡ଼ିବା, ବିପଦରେ ପଡ଼ି ବିପଦଗ୍ରସ୍ତ ହୋଇ ଏ ଆର୍ତି ଭକ୍ତ ସେଦିନ ଗଜ ପ୍ରଭୁଙ୍କ ପଦ କଞ୍ଜରେ ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ ଶରଣ ପଶିଲା ପ୍ରଭୁଙ୍କ ପଦ କଞ୍ଜରେ। ଖାଲି ଏତିକି ନୁହେଁ, ମୃଗୁଣୀ ସ୍ତୁତି କଥା ଆପଣମାନେ ଜାଣିଛନ୍ତି। ଘର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହୋଇଥିଲା, ବିପଦଗ୍ରସ୍ତ ହୋଇଥିଲେ ମୃଗୁଣୀ, ସେତିକି ବେଳେ ବିପଦରୁ ଉଦ୍ଧାର ପାଇବା ପାଇଁ ପ୍ରଭୁଙ୍କ ପଦ କଞ୍ଜରେ ଶରଣ ପଶିଥିଲେ। ଇଏ ହେଉଛନ୍ତି ଆର୍ତି ଭକ୍ତ। ତେବେ ଅର୍ଥାର୍ଥୀ ଭକ୍ତ କିଏ? ଆଜି ତ ସଂସାରରେ ଯଦି ଅର୍ଥାର୍ଥୀ ଆଜ୍ଞା କିଛି ପ୍ରଭୁଙ୍କ ନିକଟରେ ଉପାସନା କରନ୍ତି କିଛି ପାଇବା ଉଦ୍ଦେଶ୍ୟରେ, ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି, ଶରଣ ପଶୁଛନ୍ତି, ହେଲେ ଯିଏ ଯାହାର ସ୍ୱାର୍ଥ ପାଇଁ ସମସ୍ତେ ଆଜ୍ଞା ମାଗୁଛନ୍ତି ପ୍ରଭୁକୁ। ତେଣୁ ଆଜି ସଂସାରରେ ଯଦି ଆପଣ ବିଚାର କରିବେ, ସବୁ ଆଜ୍ଞା ସଂସାରରେ ଶତକଡ଼ା 99 ଭାଗ ହଉଛନ୍ତି ଆଜ୍ଞା ଅର୍ଥାର୍ଥୀ ଭକ୍ତ। କିଛି ଆଜ୍ଞା ପ୍ରଭୁଙ୍କୁ ଦଉଛନ୍ତି, କିଛି ପୂଜା ଅର୍ଚ୍ଚନା କରୁଛନ୍ତି, ଧୂପ ଦୀପ ନୈବେଦ୍ୟ ଦଉଛନ୍ତି, ପ୍ରତିବଦଳରେ କିଛି ଆଜ୍ଞା ପ୍ରଭୁଙ୍କୁ ମାଗୁଛନ୍ତି, ପ୍ରଭୁ ମୋ ଆଶାଟା, ମୋ ମନସ୍କାମନାଟା ପରିପୂର୍ଣ୍ଣ ଆପଣ କରିବେ। ତେଣୁ ଏ ହେଉଛନ୍ତି ଅର୍ଥାର୍ଥୀ ଭକ୍ତ। ତେବେ ପୁରାଣ ମଧ୍ୟରେ ମଧ୍ୟ ସେ ଅର୍ଥାର୍ଥୀ ଭକ୍ତ ହେଉଛନ୍ତି ଭକ୍ତ ସୁଦାମ। ଯଦିଓ ନିଜ ଅନ୍ତର ମଧ୍ୟରେ ଅର୍ଥପ୍ରାପ୍ତିର ଆଶା ନଥିଲା, ତାଙ୍କ ପତ୍ନୀ କଥାରେ ପ୍ରଭୁଙ୍କ ନିକଟକୁ ଯେତେବେଳେ ଖୁଦ ଭଜା ନେଇ ଆଜ୍ଞା ଯାଇଥିଲେ, ପ୍ରଭୁ ତାଙ୍କର ମନ କଥାକୁ ଜାଣି ତାଙ୍କର ଅଭାବ ଅନାଟନ ଦୁଃଖ ଦୁର୍ଦିନକୁ ଦୂର କରି ସମ୍ପଦ ଐଶ୍ୱର୍ଯ୍ୟ ଦେଇ ଦେଇଥିଲେ ଆଜ୍ଞା ସୁଦାମା। ତେଣୁ ଇଏ ହେଉଛନ୍ତି ଅର୍ଥାର୍ଥୀ ଭକ୍ତ ପୁରାଣ ମଧ୍ୟରେ। ଜ୍ଞାନୀ ଭକ୍ତ, ଜ୍ଞାନୀ ଭକ୍ତ କହିଲେ ପ୍ରକୃତରେ ଜଡ଼ ଭରତ ହେଉଛନ୍ତି ଜ୍ଞାନୀ ଭକ୍ତ। ପୁରାଣ ମଧ୍ୟରେ ଆପଣ ଶୁଣିଛନ୍ତି, ସେ ହେଉଛନ୍ତି ଜଡ଼ ଭରତ, ଯାହାଙ୍କର ପ୍ରକୃତ ଜ୍ଞାନ ତାଙ୍କ ନିକଟରେ ଥିଲା। ଆଜି ଯଦି ଜ୍ଞାନ କଥା କୁହାଯାଏ ଆଜ୍ଞା, ଜ୍ଞାନ ଲୁକାୟିତ ଅବସ୍ଥାରେ ଅଛି। ଧର୍ମ ଧର୍ମ ସମସ୍ତେ ଆମେ କହୁଛେ, ଧର୍ମକର ପ୍ରକୃତ ତତ୍ତ୍ୱକୁ ଆମେ ହୃଦୟଙ୍ଗମ କରୁନା। ଯେତେ ଦିନ ଯାଏ ଇଏ ମନକୁ ଆମେ ଆୟତ୍ତ ନ କରିଛି, ସେତେ ଦିନ ଯାଏ ଆଜ୍ଞା ଧର୍ମ ସାଧନ ହୋଇପାରିବ ନା। ପ୍ରକୃତରେ ଇଏ ଜ୍ଞାନୀ ଭକ୍ତ ଜଡ଼ ଭରତଙ୍କ ନିକଟରେ ପ୍ରକୃତ ଜ୍ଞାନ ଥିଲା ଆଜ୍ଞା। କୀଟ ପତଙ୍ଗ ତରୁ ତୃଣାଦିରେ ସେ ବ୍ରହ୍ମର ସତ୍ତାକୁ ଅନୁଭବ କରୁଥିଲେ, ବ୍ରହ୍ମର ସତ୍ତାକୁ ସେ ଜାଣିପାରୁଥିଲେ। ପ୍ରକୃତରେ ସେ ହେଉଛନ୍ତି ଜ୍ଞାନୀ ଭକ୍ତ।
କୀଟ ପତଙ୍ଗ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। ତେଣୁ ଆଜ୍ଞା, ପ୍ରକୃତରେ ଜାତିର ଜନକ ମହାତ୍ମା ଗାନ୍ଧୀ ଆପଣମାନେ ଜାଣିଛନ୍ତି, ଗୋଟିଏ ଗାଲରେ ଯେତେବେଳେ ଅହିଂସା ନୀତିରେ ଆନ୍ଦୋଳନ ଜାରି ରଖି ଯିଏ ଭାରତୀୟମାନଙ୍କୁ ସ୍ୱାଧୀନତାର ଆଲୋକ ଦେଖେଇଲେ, ପ୍ରକୃତରେ ଜ୍ଞାନର ଗନ୍ତାଘର, ପ୍ରକୃତ ଜ୍ଞାନକୁ ସେ ଆହରଣ କରିଥିଲେ। ଗୋଟିଏ ଗାଲରେ ଚାପୁଡ଼ାଟେ ବାଜିଲେ ଆଉ ଗୋଟିଏ ଗାଲ ଦେଖାଉଥିଲେ। କାହିଁକି ଦେଖାଉଥିଲେ ନା, ମୋ ଗାଲରେ ଚାପୁଡ଼ାଟେ ବାଜିଲେ ଯାହା ତାର ପ୍ରତିକ୍ରିୟାଶୀଳ ହୋଇ ଯଦି ଅନ୍ୟ ଗାଲରେ ମୁଁ ଚାପୁଡ଼ାଟେ ଦିଏ, ତେବେ ତାକୁ ମଧ୍ୟ ସେତିକି ଆଘାତ ଲାଗିବ। ତେଣୁ ଅନ୍ୟ ଗାଲଟେ ସେ ଦେଖେଇ ଦଉଥିଲେ। ତେଣୁ କୀଟ ପତଙ୍ଗ ଆଉ ଅନ୍ୟ ଜଣକୁ ଆଘାତ ଦେବା ପାଇଁ ସେ କେବେ ଚିନ୍ତା କରୁନଥିଲେ। କୀଟ ପତଙ୍ଗ ତରୁତୃଣ ଆଦିରେ ଯିଏ ବ୍ରହ୍ମର ସତ୍ତାକୁ ଅନୁଭବ କରୁଥିଲେ, ସେ ହେଉଛନ୍ତି ଗାନ୍ଧୀ ମହାତ୍ମା। କାହିଁକି ନା ଗାନ୍ଧୀ ତ ଅନେକ ଲୋକର ନାମ ଅଛି, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ ମହାନ ଆତ୍ମାରେ ସେ କଥାଟି କହୁଥିଲେ। ଅର୍ଥାତ୍ ପ୍ରକୃତରେ ଜ୍ଞାନକୁ ସେ ଇଏ ଭକ୍ତି ଜ୍ଞାନକୁ ଆହରଣ କରିଥିଲେ। ଖାଲି ସେତିକି ନୁହଁ, ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରି ଦିଆଯାଉଛି, ସେ କ୍ରୁଶବିଦ୍ଧ ଅବସ୍ଥାରେ ସେ ପ୍ରାର୍ଥନା କଲେ, ପ୍ରଭୁ, ଯେଉଁମାନେ ମୋ ପ୍ରତି ଏ ପ୍ରକାର ଅନ୍ୟାୟ କର୍ମ କରୁଛନ୍ତି ସେମାନେ ଅଜ୍ଞାନୀ, ସେମାନଙ୍କୁ ଆପଣ କ୍ଷମା ପ୍ରଦାନ କରନ୍ତୁ। କେମିତି ଜ୍ଞାନର ଗନ୍ତାଘର ସେମାନେ ଥିଲେ। ପ୍ରକୃତରେ କୀଟ ପତଙ୍ଗ ତରୁତୃଣ ଆଦିରେ ଯିଏ ବ୍ରହ୍ମର ସତ୍ତାକୁ ଅନୁଭବ କରୁଥିଲେ, ମୋ ପ୍ରତି ସେମାନେ ଅନ୍ୟାୟ କରୁଛନ୍ତି, ପ୍ରତିକ୍ରିୟାଶୀଳ ହୋଇ ତାଙ୍କ ପ୍ରତି ଅନ୍ୟାୟ ନ କରି ତାଙ୍କୁ କ୍ଷମା ପ୍ରଦାନ କରିଦେଉଥିଲେ। ପ୍ରକୃତ ଜ୍ଞାନକୁ ସେ ଆହରଣ କରିଥିଲେ। ଜ୍ଞାନୀ ଭକ୍ତ ଏମାନେ। ତେବେ ଆଉ ହେଲେ ଆଜ୍ଞା ଜିଜ୍ଞାସୁ, ଆଉ ଜଣେ ଭକ୍ତ ହେଲେ ଆଜ୍ଞା ଜିଜ୍ଞାସୁ ଭକ୍ତ। ପୁରାଣ ମଧ୍ୟରେ ଜିଜ୍ଞାସୁ ଭକ୍ତ କିଏ ନା, ଜିଜ୍ଞାସୁ ଭକ୍ତ ହେଉଛନ୍ତି ଉଦ୍ଧବ। ଆପଣମାନେ ଜାଣିଛନ୍ତି, ଭାଗବତରେ ଏକଥା ପ୍ରମାଣ ଅଛି, ଯେତେବେଳେ ଦ୍ୱାରକା କଟକର ଧ୍ୱଂସ ସମୟ ଆସିଗଲା ଦ୍ୱାପର ଯୁଗରେ, ସେତିକି ବେଳେ ଭଗବାନ କୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଉଦ୍ଧବକୁ ଡାକି ଆଜ୍ଞା ପ୍ରକାଶ କଲେ, ଉଦ୍ଧବରେ, ଏ ଦ୍ୱାରକା ଛାଡ଼ି ତମେ ଚାଲିଯା। ନା କହିଲେ, ପ୍ରଭୁ, ଆପଣ ଦ୍ୱାରକାରେ ଅଛନ୍ତି, ଆପଣଙ୍କୁ ଛାଡ଼ି ମୁଁ କାହିଁକି ଯିବି? ନା, ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। କହିଲେ, କିଛି ଦିନ ପରେ ସମୟ ଘନେଇ ଆସିଲାଣି, ନିଶ୍ଚିତ ଭାବରେ ଏ ଦ୍ୱାରକା କଟକଟି ଜଳ ମଧ୍ୟରେ ଧ୍ୱଂସ ହେଇଯିବ, ବିନାଶ ହେଇଯିବ ଏ ଦ୍ୱାରକା କଟକ। କହିଲେ, ପ୍ରଭୁ, ତେଣୁ ମୁଁ ଆପଣଙ୍କୁ ଛାଡ଼ି ଯିବି କାହିଁକି? ଆପଣଙ୍କୁ ଛାଡ଼ି ମୁଁ ଯିବି ନାହିଁ। ଯେତେବେଳେ ଉଦ୍ଧବ ଇଏ ଜିଜ୍ଞାସୁ ଭକ୍ତ ଜିଦ୍ ଧରି ବସିଲେ, କହିଲେ, ପ୍ରଭୁ, ଆପଣ କହୁଛନ୍ତି ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ, ଏ ନିବାସଟା ଆପଣଙ୍କର କେମିତି ରହିବ? ଆପଣ ନିଶ୍ଚିତ ରହିବେ, ତାହେଲେ ମୁଁ ଆପଣଙ୍କୁ ଛାଡ଼ି କେବେ ଯିବି ନା। କହିଲେ, ଯାଅ ଯାଅ ଉଦ୍ଧବରେ, ତମେ ଇଏ ସ୍ଥାନ ଛାଡ଼ି, ଦ୍ୱାରକା ଛାଡ଼ି ତମେ ବଦ୍ରିକା ଧାମକୁ ଚାଲିଯାଅ। କହିଲେ, ପ୍ରଭୁ, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା? କହିଲେ, ପ୍ରଭୁ, ଆପଣ କହୁଛନ୍ତି ମୁଁ ବଦ୍ରିକା ଆଶ୍ରମକୁ ଚାଲିଯିବି, ଆପଣଙ୍କ ପାଦଠୁ ସେ କ'ଣ ଅଧିକା ହବ? ଆପଣଙ୍କୁ ଛାଡ଼ିଗଲେ ମୋର ଲାଭ କ'ଣ ହବ? ମୁଁ ଆପଣଙ୍କୁ ପାଇବି କେମିତି? ଜିଜ୍ଞାସୁ ଭକ୍ତ ସେଦିନ ପ୍ରଭୁଙ୍କ ନିକଟରୁ ଜାଣିବା ପାଇଁ ଉଦ୍ଧବ ସେଦିନ ଜିଜ୍ଞାସା କରିଥିଲେ ପ୍ରଭୁଙ୍କ ନିକଟରେ, କହନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ପାଇବି କେମିତି? ଆପଣଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି ନା। ସେଇଠି ସୁନ୍ଦର କଥା ପଦିଏ ପ୍ରଭୁ କହିଥିଲେ, ଶୁଣ ଉଦ୍ଧବ, ହେଜିଥିବୁ ମୁଁ ମଲେ ମତେ ତୁ ପାଇବୁ। କହିଲେ, ଉଦ୍ଧବରେ, ମୁଁ ବିନାଶ ହେଲା ପରେ, ମୁଁ ମୃତ୍ୟୁ ମୁଖରେ ପଡ଼ିଲା ପରେ, ତାପରେ ମତେ ତୁ ନିଶ୍ଚିତ ଭାବରେ ପାଇପାରିବୁ। ଆଶ୍ଚର୍ଯ୍ୟ ହେଲେ ସେଦିନ ଉଦ୍ଧବ। କହିଲେ, ପ୍ରଭୁ, ଆପଣ ବିନାଶ ହେଲା ପରେ କେମିତି ଭାବରେ ବା ମୁଁ ଆପଣଙ୍କୁ ପାଇପାରିବି? ଏଇଟା ଆଜ୍ଞା ସୁନ୍ଦର ତତ୍ତ୍ୱ। ଏ କଥା ମଧ୍ୟରେ ଇଏ ତ ଜିଜ୍ଞାସୁ ଭକ୍ତ ଜାଣିପାରିଲେ, ସୁନ୍ଦର ତତ୍ତ୍ୱକୁ ଆ ମଧ୍ୟରୁ ଆଜ୍ଞା ଅବଲୋକନ କଲେ, ଜାଣିପାରିଲେ ଉଦ୍ଧବ। ମୁଁ ମଲେ ମତେ ତୁ ପାଇବୁ, ଯେତେ ଦିନ ଯାଏ ମୁକାର ଯାଇନାହିଁ ଅନ୍ତର ମଧ୍ୟରୁ। ସତ୍ୟ ଯୁଗ ଥିଲା, ଚାରି ଅକ୍ଷର ଠାକୁର, ଚାରି ଅକ୍ଷର ରାକ୍ଷସ, ଚାରି ଅକ୍ଷର ଅସ୍ତ୍ରରେ ବିନାଶ। ତ୍ରେତୟା ଯୁଗ ଯେତେବେଳେ ଆସିଲା, ତିନି ଅକ୍ଷର ଠାକୁର, ତିନି ଅକ୍ଷର ରାକ୍ଷସ, ତିନି ଅକ୍ଷର ଅସ୍ତ୍ରରେ ବିନାଶ। ଦ୍ୱାପର ଯୁଗ ଆସିଲା, ଦୁଇ ଅକ୍ଷର ଠାକୁର, ଦୁଇ ଅକ୍ଷର ରାକ୍ଷସ, ଦୁଇ ଅକ୍ଷର ଅସ୍ତ୍ରରେ ବିନାଶ। ତେବେ ସତ୍ୟ ଯୁଗରେ ରାକ୍ଷସ ହେଲା ଆଜ୍ଞା ହିରଣ୍ୟାକ୍ଷ, ଠାକୁର ହେଲେ ନରସିଂହ, ଅସ୍ତ୍ର ନଥିଲା ଆଜ୍ଞା, ବିଦାରଣ ସାହାଯ୍ୟରେ ବିନାଶ ହେଲେ।
ଚାରିରେ ଆଜ୍ଞା ବିନାଶ ହେଇଗଲେ। ଆସିଲା ତ୍ରେତୟା ଯୁଗ। ଏ ତ୍ରେତୟା ଯୁଗରେ ରାକ୍ଷସ ହେଲେ ରାବଣ, ପ୍ରଭୁ ହେଲେ ଆଜ୍ଞା ଠାକୁର ହେଲେ ଶ୍ରୀରାମ, ଅସ୍ତ୍ର ଥିଲା ଆଜ୍ଞା କୋଦଣ୍ଡ। ଯେତେବେଳେ ଦ୍ୱାପର ଯୁଗ ଆସିଲା, ରାକ୍ଷସ ହେଲେ କଂସ, ଠାକୁର ହେଲେ ଆଜ୍ଞା କୃଷ୍ଣ, ଅସ୍ତ୍ର ଥିଲା ଆଜ୍ଞା ଚକ୍ର। ଇଏ ଆଜ୍ଞା କଳିଯୁଗ। ଇଏ କଳିଯୁଗରେ ରାକ୍ଷସ ହେଉଛନ୍ତି ଏକ ଅକ୍ଷର ରାକ୍ଷସ। ତେଣୁ ଆଜ୍ଞା ଯେଉଁ ଅସ୍ତ୍ରରେ ରାକ୍ଷସ ବିନାଶ ହେବ, ସେ ମଧ୍ୟ ଏକ ଅକ୍ଷର ଅସ୍ତ୍ର, ଆଉ ପ୍ରଭୁ ହେଉଛନ୍ତି ମଧ୍ୟ ଏକ ଅକ୍ଷର। ତେବେ ପ୍ରକୃତରେ ଇଏ କଳିଯୁଗରେ ପର୍ଯ୍ୟାୟକ୍ରମେ ଏକ ଅକ୍ଷର ରାକ୍ଷସ କିଏ, ଏକ ଅକ୍ଷର ଅସୁର ବା ଦାନବ କିଏ ଏବଂ ଏକ ଅକ୍ଷର ଅସ୍ତ୍ର କ'ଣ, କେଉଁ ଅସ୍ତ୍ରରେ ଇଏ ବିନାଶ ହେବ, ଜାଣିବା ନିଶ୍ଚିତ ପରବର୍ତ୍ତୀ ଅଧ୍ୟାୟରେ। ତେବେ କଥା ପଡ଼ିଛି ବର୍ତ୍ତମାନ ଉଦ୍ଧବ ଜାଣିଗଲେ ପ୍ରକୃତ ତତ୍ତ୍ୱ କଥାକୁ। ମୁଁ ମଲେ ଯେତେ ଦିନ ଯାଏ ଅନ୍ତର ମଧ୍ୟରୁ ମୁକାର ଯାଇନାହିଁ, ମୋର ମୋର ବୋଲି ଯେତେ ଦିନ ଯାଏ ଆମେ ସମସ୍ତେ ଦାବି କରୁଥିବା ଘର ମୋର, ସମ୍ପତ୍ତି ମୋର, ପିଲା ମୋର, ସେତେ ଦିନ ଯାଏ ପ୍ରଭୁଙ୍କର କରୁଣାରୁ ଆମେ ବଞ୍ଚିତ ହବା। ପୂର୍ଣ୍ଣ ସମର୍ପିତ ହବା, ସବୁ ପ୍ରଭୁ ତୋର, ଘର ତୋର, ପିଲା ତୋର, ଭଲ ହେଲେ ତୋର, ବଞ୍ଚିଲେ ତୋର, ମରିଲେ ତୋର, ସବୁ ପୂର୍ଣ୍ଣ ସମର୍ପିତ ଯେତେ ଦିନ ଯାଏ ଆମେ ପ୍ରଭୁଙ୍କ ପଦକଞ୍ଜରେ ନ ହୋଇଛେ, ସେତେ ଦିନ ଯାଏ ପ୍ରଭୁଙ୍କର କୃପା ଲାଭ ଆମେ କରିପାରିବା। ତେଣୁ ଜିଜ୍ଞାସୁ ଭକ୍ତ ହେଉଛନ୍ତି ଉଦ୍ଧବ। ପ୍ରଭୁଙ୍କ ନିକଟରେ ଜିଜ୍ଞାସା କରି ସମସ୍ତ ତତ୍ତ୍ୱକୁ ଅବଲୋକନ କରିଛନ୍ତି, ହୃଦୟଙ୍ଗମ କରିପାରିଛନ୍ତି ଆଜ୍ଞା ଉଦ୍ଧବ। ତେଣୁ ଏ ଚାରି ପ୍ରକାର ଭକ୍ତ ଏ ସଂସାର ମଧ୍ୟରେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ତେବେ ଇଏ ବିଭିନ୍ନ ମାର୍ଗରେ ପ୍ରଭୁଙ୍କ ନିକଟତର ହେଉଛନ୍ତି ଏ ଭକ୍ତମାନ। ସ୍ୱଳ୍ପ ସମୟର କଥାବସ୍ତୁ, ଚାରି ପ୍ରକାର ଭକ୍ତ କଥା ଆପଣମାନଙ୍କ ଆଗରେ ବଖାଣିଲି ଏବଂ ଇଏ ଯୁଗ ଉପଯୋଗୀ ଭାବରେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ କଥା ମୁଁ କହିଛି। କଳିଯୁଗର ଇଏ ରାକ୍ଷସ କିଏ, କଳିଯୁଗରେ ଅସ୍ତ୍ର କ'ଣ, କଳିଯୁଗର ଠାକୁର ଏକ ଅକ୍ଷର କିଏ, ପରବର୍ତ୍ତୀ ଅଧ୍ୟାୟରେ ଏ କଥାକୁ ପରିପ୍ରକାଶ କରିବା। ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।